ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ଲିକେଜରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ପେସୋର ସୂଚନା। ଉପମୁଖ୍ୟ କଣ୍ଟ୍ରୋଲର କହିଲେ, ଟାଙ୍କିରେ ନାଇଟ୍ରୋଜେନ ଦେଇ ଏଲପିଜି ଭର୍ତ୍ତି ବେଳେ ଲିକେଜରୁ ହୋଇଥିଲା ଅଘଟଣ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଜଣେ ମୃତ, ଆଉ ଜଣେ ବ୍ୟକ୍ତି ନିଖୋଜ ଥିବା ପରିବାର ଲୋକଙ୍କ ଅଭିଯୋଗ। ସେପଟେ ମାଂସ ଖଣ୍ଡର ଡିଏନ୍ଏ ଟେଷ୍ଟ ହେବ କହିଲେ କମିଶନର। ରାଜ୍ୟରେ ସବୁ ଧର୍ମାନୁଷ୍ଠାନ ଖୋଲିବାର ସଂକେତ। ଉପଯୁକ୍ତ ଯୋଜନା କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସେପଟେ ବିରଜା ପୀଠରେ ରଥଯାତ୍ରା ନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଜପୁର ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ଦିନକରେ 3144 ପଜିଟିଭ। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 562 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି। କରୋନାର ପ୍ରକୋପ। ଦିନକରେ 78,500ରୁ ଅଧିକ ଆକ୍ରାନ୍ତ, 971 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,05,526କୁ ବୃଦ୍ଧି। ବ୍ରହ୍ମପୁରରେ ଏକ୍ସପାୟରି ଡେଟ୍ ସରିଯାଇଥିବା ବିଦେଶୀ ମଦ ବିକ୍ରି କରାଯାଉଥିବା ଅଭିଯୋଗ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ଜାରି। ଏବଂ 88ତମ ବାୟୁସେନା ଦିବସରେ ଆଇଏଏଫ୍ର ଶକ୍ତି ପ୍ରଦର୍ଶନ। ଆକାଶରେ ପ୍ରଦର୍ଶିତ ହେଲା ବାୟୁବୀରଙ୍କ ଶୌର୍ଯ୍ୟ ଓ ପରାକ୍ରମ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା।